କଳାହାଣ୍ଡି ମୋଟୁମଗୁଡ଼ା ସଂରକ୍ଷିତ ଜଙ୍ଗଲରୁ 4 ମାସର ଏକ ଚିତ୍ରା ହରିଣ ଛୁଆକୁ ଉଦ୍ଧାର କରିଛି କାଲିମେଳା ବନ ବିଭାଗ। ତେବେ ବନ ବିଭାଗର କାର୍ଯ୍ୟାଳୟକୁ ଆଣିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହରିଣ ଛୁଆଟିକୁ ଜଙ୍ଗଲରେ ଛାଡ଼ିଲେ ତା ଜୀବନ ପ୍ରତି ବିପଦ ଥିବାରୁ ଅନୁମାନ କରି ତାକୁ ଜଙ୍ଗଲରେ ନ ଛାଡ଼ିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ବର୍ତ୍ତମାନ ହରିଣ ଛୁଆଟିକୁ ରେଞ୍ଜ ଅଧିକାରୀ ଟଙ୍କଧର ଦାସ ନିଜ ହେଫାଜତରେ ରଖି ତାର ଯତ୍ନ ନେଉଥିବା ଦେଖିବାକୁ ମିଳିଛି। ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ଦାସ 1 ତାରିଖ ଦିନ ଏସିଏଫ୍ ଏବଂ ଡିଏଫ୍ଓଙ୍କ ଲିଖିତ ଭାବରେ ଜଣାଇ ଦେଇଥିଲେ। ହେଲେ 5 ଦିନ ହେବ ବନ ବିଭାଗର ଅଧିକାରୀମାନେ ହରିଣ ଛୁଆଟିକୁ କେଉଁଠି ଛାଡ଼ିବେ କୌଣସି ସଠିକ୍ ନିର୍ଣ୍ଣୟ ନେଇପାରୁନାହାନ୍ତି।
30/11/2023ରେ 6:30 PMରେ ଆମେ ପାଇଲୁ। ଯେତେବେଳେ ନାଇଟ୍ ପେଟ୍ରୋଲିଂ ଗଲୁ, ଆମେ ମଠମଗୁଡ଼ା ଆର୍ଏଫ୍ ପାଖେ ପାଇଲୁ। ପାଇକି ତାକୁ ଆଣିଲୁ। ଯେହେତୁ ସେତେବେଳେ ସିଏ ଯେଉଁ ଅବସ୍ଥାରେ ଥିଲା, ମାନେ ପାଖରେ ମା ନଥିଲା, ଯାହା ହଉ କେମିତି ସେଟା ଗୋଟେ ପାଇଲୁ। ସାଙ୍ଗେ ସାଙ୍ଗେ ଆମେ ଧରିକି ପଳେଇ ଆସିଲୁ। ଧରିକି ପଳେଇ ଆସିକି ତା ନେକ୍ସଟ ଡେ ବିବିଓ ପାଖରେ ଆମେ ତାର ଟ୍ରିଟମେଣ୍ଟ ଇଏ କଲୁ, ମାନେ ତାର ହେଲ୍ଥ ସାର୍ଟିଫିକେଟ୍ ପାଇଁ ବୋଲି, ମାନେ ଫିଟନେସ୍ ଅଛି କି ନାହିଁ ଇଏ କଲୁ। ସିଏ ଫିଟନେସ୍ ଦେଖିଲେ, ତାପରେ ଫିଟନେସ୍ ସାର୍ଟିଫିକେଟ୍ ବି ଆମକୁ ଦେଲେ। ଆଉ ସିଏ କହିଲେ, ଇଏ ଯେହେତୁ ଛୋଟ ଆନିମାଲଟା, ଆକୁ ବାହାରେ ଛାଡ଼ନ୍ତୁ ନାହିଁ, ଯେକୌଣସି ଚିଡ଼ିଆଖାନାରେ ଛାଡ଼ନ୍ତୁ। ତାପରେ ମୁଁ ଏସ୍ଏଫ୍ ମ୍ୟାଡ଼ାମକୁ ବି କଣ୍ଟାକ୍ଟ କଲି, ଭେରବେଲ ବି କହିଲି, ତାପରେ ଲେଟରଟାକୁ ବି ଦେଲି। ସିଏ କହିଲେ, ଆଉ ଚିଡ଼ିଆଖାନା ଯାକ ତ ସବୁ ଭରପୁର ଅଛନ୍ତି ଆମର ହରିଣ ଛୁଆ ଯାକ। ପାପଡ଼ାହାଣ୍ଡି କଥା ବିଶେଷ କରି ମୁଁ କହିଛି। ଆଉ ସିଏ କହିଛନ୍ତି ଯେ ନ୍ୟାଚୁରାଲ ହେବିଟେଟ୍ରେ ଛାଡ଼ିଦିଅ। ମୁଁ କିନ୍ତୁ ଟିକେ ଇଏ କଲି, କୁଣ୍ଠାବୋଧ କଲି। ତାପରେ ପୁଣି ଅପେକ୍ଷା କରୁଛୁ ଆମେ ଡିଏଫ୍ଙ୍କର ଡେସିସନ୍କୁ, ସଜେସନ୍ ସେ ଯାହା ଦେବେ। କାହିଁକି ସେ ଯେହେତୁ ସେ ଛୋଟ ଛୁଆ, ସେଇଟା ପାଇଁ ଆମ ପୁଣି ରଖାହେଇଛି। ମୁଁ ଭାବୁଛି ଶୀଘ୍ର ଯଦି ଆମର ଡିଏଫ୍ ମହୋଦୟ ସେ ଯଦି ଇଏ କରିବେ, କିଛି ଗୋଟେ ଇଏ ନେବେ, ଗୁଡ୍ ଡେସିସନ୍ ନେବେ, ତାହେଲେ ମୁଁ ତାଙ୍କୁ କୋଅପରେଟ୍ କରିବି।